ଦେଶରେ ଇଲେକ୍ଟ୍ରିକ୍ ଗାଡ଼ିମାନଙ୍କର ଲୋକପ୍ରିୟତାକୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ପରିବେଶ ପ୍ରତି ଅନୁକୂଳ ଥିବା ସହ ଅପେକ୍ଷାକୃତ ଦର କମ୍ ଥିବାରୁ ଏହାକୁ ଅଧିକାଂଶ ଲୋକେ ପସନ୍ଦ କରୁଛନ୍ତି। ତେଣୁ ଅଧିକାଂଶ ଯାନବାହନ ନିର୍ମାଣକାରୀ କମ୍ପାନୀମାନଙ୍କଠାରୁ ଆରମ୍ଭ କରି ଷ୍ଟାର୍ଟଅପ୍ କମ୍ପାନୀମାନେ ନୂଆ ନୂଆ ବାଇକ୍, କାର୍, ସ୍କୁଟରମାନଙ୍କୁ ବଜାରରେ ଲଞ୍ଚ କରୁଛନ୍ତି। ନିକଟରେ ଗ୍ରିଭସ୍ କଟନ ଲିମିଟେଡ୍ ସହାୟକ କମ୍ପାନୀ ଏମ୍ପିୟର ଭେହିକଲ୍ ନିଜର ଇଲେକ୍ଟ୍ରିକ୍ ସ୍କୁଟର Rio elite launch କରିଛି। ଏହି ସ୍କୁଟରର ଦର ପାଖାପାଖି 45,000 ଟଙ୍କା ଥିବାବେଳେ ଏହାକୁ ଆପଣ ଚାହିଁଲେ ଏବେ ଅନଲାଇନ୍ରୁ ମଧ୍ୟ ବୁକିଂ କରିପାରିବେ। କମ୍ପାନୀର ଅଫିସିଆଲ ୱେବସାଇଟ୍ରେ ଏହାକୁ ମାତ୍ର 1999 ଟଙ୍କାରେ ବୁକିଂ କରାଯାଇପାରିବ। ରିଓ ଇଲାଇଟ୍ରେ ଆପଣଙ୍କୁ 48 volt 20 ampere lead acid battery ଉପଲବ୍ଧ ହେବ। ଆହୁରି ମଧ୍ୟ ଏହି ସ୍କୁଟରରେ ଥରେ ଫୁଲ୍ ଚାର୍ଜ ହେଲେ 55ରୁ 65 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ଆଉ ମଧ୍ୟ ଏହି ସ୍କୁଟରରେ ଘଣ୍ଟା ପ୍ରତି 25 କିଲୋମିଟର ଚାଲିବାର କ୍ଷମତା ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ଦରକାର ପଡ଼ିବ ନାହିଁ। ଏହାବାଦ ସ୍କୁଟରଟିର ସମୁଦାୟ ଓଜନ 86 କିଲୋଗ୍ରାମ ରହିଛି, ଯାହାକି ଅନ୍ୟ ସ୍କୁଟରମାନଙ୍କ ତୁଳନାରେ ହାଲକା ହେବ। ଆଉ ମଧ୍ୟ ରିଓ ଇଲାଇଟ୍ ସ୍କୁଟରରେ LED digital dashboard, dual shock, USB charging ପରି ଆଡ଼ଭାନ୍ସ ଫିଚର ମାନ ମଧ୍ୟ ମିଳିବ। ସ୍କୁଟର ବୁକ୍ କରୁଥିବା ଗ୍ରାହକଙ୍କୁ ଫ୍ରି ହେଲମେଟ୍ ଯୋଗାଇ ଦିଆଯିବ ବୋଲି କମ୍ପାନୀ ତରଫରୁ ସ୍ପଷ୍ଟ କରାଯାଇଛି। ରେଡ୍, ହ୍ୱାଇଟ୍, ବ୍ଲୁ ଓ ବ୍ଲାକ୍ ପରି ଚାରୋଟି କଲରରେ ବଜାରରେ ଉପଲବ୍ଧ ହେବ।